ତମେ ଚାହିଁଲେ କ'ଣ ଏଇ ଦୁନିଆରୁ ବାଜେ ଲୋକମାନଙ୍କୁ ଆଉଟ୍ କରିଦେବ? ଏମିତିରେ ବି ଏ ଦୁନିଆରେ ଭଲ ଲୋକଙ୍କ ସଂଖ୍ୟା 5%ରୁ ବି କମ୍।
ଜଣେ ଲୋକ ଚାହିଁଲେ ବହୁତ କିଛି କରିପାରିବ। ଆଉ ଏମିତିରେ ବି ସେ 5 ଭାଗ ଲୋକ ଯଦି ଏକାଠି ହେଇଯାଆନ୍ତି, ତାହେଲେ ସତରେ ଏ ଦୁନିଆଟା ବଦଳିଯିବ। ଆଚ୍ଛା, ସେ କଥା ଛାଡ଼, କହିଲ ତମେ ମୋ ସାଙ୍ଗରେ ଅଛ କି ନାହିଁ?
ନିଶ୍ଚୟ। ପ୍ରଥମେ ତମେ ଯେତେବେଳେ ହଷ୍ଟେଲରେ ପାଦ ଦେଇଥିଲ, କେବଳ ତୁମେ ମୋର ରୁମମେଟ୍ ଥିଲ ଆଉ ମୋ ଆଡଭାଇସ୍ରେ ଚଳୁଥିଲ। ହେଲେ ଏବେ ତ ତମେ ମୋର ଜାନ୍ ହେଇଗଲଣି, ଆଉ ଏ ଦୁନିଆରେ ବଞ୍ଚିବାକୁ ହେଲେ ତମ ଆଡଭାଇସ୍ ମାନିବାକୁ ପଡ଼ିବ।
କ'ଣ ମାନୁଛ କି ନାହିଁ?
ଝିଅଟା ବିଗିଡ଼ି ଗଲା, ଝିଅଟା ବିଗିଡ଼ି ଗଲା, ଝିଅଟା ବିଗିଡ଼ି ଗଲା।
ମତେ ବି ତମ ସାଙ୍ଗରେ ରଖ ନା।
ତୁ ତ ଅଛୁ। ଆଗେ କହିଲୁ, ଯୋଉ ମିଶନରେ ଯାଇଥିଲୁ ସକ୍ସେସ୍ ହେଲୁ କି ନାହିଁ?
ସେଇ କଥା ତ କହିବାକୁ ଆସିଛି। ସବୁ ଇନଫର୍ମେସନ୍ ନେଇକି ଆସିଛି। ୟା ଭିତରେ କୋର୍ଟରେ ରାଜାର ଟ୍ରାଏଲ୍ ଚାଲିଛି, ବେଲ୍ ପାଇଁ ବି ଚେଷ୍ଟା କରାଯାଉଛି।
ହେଲେ ତାକୁ ବେଲ୍ରେ କିଏ ଆଣିବ? ତା ଛଡ଼ା ୟା ପାଇଁ ବହୁତ ପଇସା ଦରକାର।
ତୁ ସେଥିପାଇଁ ଚିନ୍ତା କରନା। ତାକୁ ବେଲ୍ରେ ଆଣିବା ପାଇଁ ମୁଁ ଲୋକ ଠିକ୍ କରିସାରିଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍।
ପୁଣି କୋଉ ପ୍ରୋବ୍ଲେମ୍?
ସେ ଗଭର୍ଣ୍ଣମେଣ୍ଟ ଆଡଭୋକେଟକୁ ସାଇଲେଣ୍ଟ କରିବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ମାନେ?
ମୁଁ ତାକୁ ଜାଣିଛି। ମୋର ବି ତା ସହିତ ଗୋଟେ ପୁରୁଣା କେସ୍ ଫାଇନାଲ୍ କରିବାର ଅଛି। ଏ ମିଶନରେ ମୋ ସହିତ ଶିଖାଯିବ।
ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା।
ଦେଖ, ମୁଁ ଯେମିତି କହିଛି ସେମିତି କରିବୁ, ଜମା ଡରିବୁନି, ମୁଁ ଅଛି। ହେଲା, ଚାଲ। ସାର୍ ନମସ୍କାର।
ନମସ୍କାର, ନମସ୍କାର, ବସ। ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
କେଳାର ପଦ୍ମତୋଳା ଶୁଣିଲେ ନାଗୁଣୀ କ'ଣ ଗାତରୁ ନ ବାହାରି ରହିପାରିବ?
ତମେ ୟା ଭିତରେ ବହୁତ ସ୍ମାର୍ଟ ହେଇଯାଇଛ। Good, good. ହଁ, ତମ ବନ୍ଧୁର, I mean ସେ ମର୍ଡର କେସ୍ର ଟ୍ରାଏଲ୍ ଏବେ ଅଛି। ମୁଁ ଏବେ ସେଇ ଫାଇଲଟା ଦେଖୁଥିଲି, ହେଲେ ସବୁଯାକ ଏଭିଡେନ୍ସ ତା ଏଗେନଷ୍ଟରେ। ଫାଶୀ ତ ମଷ୍ଟ। ତେବେ ଆଜୀବନ କାରାଦଣ୍ଡକୁ ବଦଳାଇବା ପାଇଁ ମୁଁ ଟ୍ରାଏ କରିବି।
ଆପଣ ଚାହିଁଲେ ମୋ ସାଙ୍ଗକୁ ସଜା ବିଲକୁଲ ନ ହେଇପାରେ, କେବଳ ଆପଣ ଚାହିଁଲେ।
ବହୁତ କଷ୍ଟ କରିବାକୁ ପଡ଼ିବ। ସେ ପୋଲିସ, ଜଜ୍ ଏମାନଙ୍କୁ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। I will manage it. କିନ୍ତୁ ତମକୁ ଗୋଟେ କାମ କରିବାକୁ ପଡ଼ିବ।
ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି sir.
That's like a good girl. ମୁଁ ଭାବିନଥିଲି ତମେ ଏତେ ଶୀଘ୍ର ଧରାଦବ ବୋଲି। You are looking beautiful.
You are so hot, sir. ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଇଏ କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ। ଆପଣ ଇଏ କଣ କରୁଛନ୍ତି? ଗୋଟେ ନିରୀହ ଝିଅକୁ ଏମିତି କିଏ ବ୍ୟବହାର କରେ? ଛି!
ତମେ ଇଏ କ'ଣ?
କଣ ଶିଖା, ସବୁ ଠିକ ସେ ସୁଟ୍ ହେଇଛି ତ?
ପୁରା ପରଫେକ୍ଟ। ଭିଜୁଆଲ ସହିତ ଅଡିଓ ବି କ୍ଲିୟର ଅଛି।
ତାମାନେ ତମେ ମୋ ସାଙ୍ଗରେ ଗେମ୍ ଖେଳୁଥିଲ? ଦେ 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 ସେ ମୋବାଇଲ।
ଏ ଆଡଭୋକେଟ, କେଳାର ପଦ୍ମତୋଳା ଶୁଣିଲେ ନାଗୁଣୀ ଗାତରୁ ବାହାରି ଆସେ। ହେଲେ ତୋ ଭୁଲ ଯେ ତୋ ପାଖକୁ ଯିଏ ଆସିଲା ସେ ନାଗୁଣୀ ନୁହେଁ, କାଳ ନାଗୁଣୀ। ସେ ତତେ ଦଂଶିବ ହିଁ ଦଂଶିବ। କାଲି ସକାଳେ ନ୍ୟୁଜ୍ ପେପର ଆଉ ଟିଭିର ହେଡଲାଇନ୍ ହିଁ ବାହାରିବ, ଗୋଟେ କେସ୍ ତୁଟେଇଲା ବେଳେ ସରକାରୀ ଓକିଲ ଗୋଟେ ନିରୀହ ଝିଅକୁ ଯୌନ ଶୋଷଣ କଲେ। ଚାଲ ଶିଖା।
ରୁହ ନା, ମାନେ ତମରେ ମୋ ସମ୍ମାନକୁ କେମିତି ତଳେ ପକେଇ ଦେଇ ପାରିବନି। ତମେ ଏମିତି କରିପାରିବନି। କଣ ଦରକାର କହ, କଣ ଦରକାର?
ଏବେ ଲାଇନକୁ ଆସିଲୁ। ଏବେ ତୋ ପରିକା ସରକାରୀ ଓକିଲର କି ରେସ୍ପେକ୍ଟ? ହଁ, ଶୁଣ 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 ଶୁଣ, ସେ ଯୋଉ ମର୍ଡର କେସ୍ର ଟ୍ରାଏଲ୍ ବେଳେ କୋର୍ଟରେ ସରକାରୀ ଓକିଲ ଭାବେ ତୋ ମୁହଁ ଯେମିତି ବନ୍ଦ ରହିବ, ନହେଲେ ତୁ ଠିକ୍ ବୁଝିପାରୁଥିବୁ।